ନିକଟେ। ଦେବର୍ଷି, ତୁମର ଆଦେଶରେ ଆସିଲି ବନକୁ, କିନ୍ତୁ ନ ଦେଖିଲି ଗଣ୍ଡାଦୀପ। କୁହନ୍ତୁ ଦେବର୍ଷି, କେଉଁ ସ୍ଥାନେ ଗଣ୍ଡାଦୀପ କରେ ଅବସ୍ଥାନ?
ନାରାୟଣ ନାରାୟଣ। ଶୁଣ ବାବୁ ଧନୁର୍ଜୟ, ତୋର ଏଇ ରୂପକୁ ଦେଖି ଗଣ୍ଡାଦୀପ ଲୁଚି ଯାଇଛନ୍ତି ଗିରିକୁଳ ମଧ୍ୟେ। ଆଉ କିପରି ପାଇବୁ ତୁ ଗଣ୍ଡାର ସନ୍ଧାନ? ହଁ, ଶୁଣ, ହରଉଦ୍ୟାନ ନାମ ଅଛି ଏକ ବନ କପିଳାସ ପରେ। ସେଇଠାରେ ଗଣ୍ଡାଦୀପ ମାନେ ରହିଛନ୍ତି ଆତ୍ମଗୋପନରେ। ଏଇ ଗଙ୍ଗା ନଦୀ କୂଳେ କୂଳେ ଡୁବି ଯାଇ ଖଣି ଗଣ୍ଡାଦୀପଟି ମାରି ଆଣିବୁ ତୁରିତ। ଯାଅ ବାବୁ, ବିଳମ୍ବ କର ନା।
ମୁଁ ତେବେ ଯାଉଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। କେତେ ଦିନ ହେଲା ଯୁଦ୍ଧ ଟିକେ ନ ଦେଖିବାରୁ ଏ ମନ ଭିତରେ ଟିକେ ଗୋଡ଼େ ଘାଣ୍ଟି ହେଉଛି। ଯାଏ, ଏ କଳିବଳ ଧୂଳି ଟିକେ ଛାଡ଼ି ଦେଇ ବାପ ପୁଅ ମଧ୍ୟରେ ଯୁଦ୍ଧଟା ଟିକେ ଲଗାଇ ଦିଏ। ନାରାୟଣ।
ବାବା ଲାଗିଲା ରେ ବାପ ପୁଅର କରି, ବାପ ପୁଅର କରି, ବାବା ଲାଗିଲା ରେ ବାପ ପୁଅର କରି, ବାପ ପୁଅର କରି, ବାବା ଲାଗିଲା ରେ। ମଥୁରା ଫିଙ୍ଗି ଦେବି ତୋର ମୁଖ ଆହୁରି ଚମକ ହେବ ବାପ ପୁଅର
ରହୁନା ପଳଉରେ ରହିବେ।
ବାବା ଲାଗିଲା ରେ ବାପ ପୁଅର କରି, ବାପ ପୁଅର କରି, ବାବା ଲାଗିଲା ରେ।
ଆସୁଛନ୍ତି ନାଗାର୍ଜୁନ। ପର୍ବତ ଝରଣା ଝରଣା ପର୍ବତ ଝରଣା ଝରଣା ପର୍ବତ ପର୍ବତର ଝରଣା ଅଗଣାରେ ଖେଳୁଛି କୁଆଡ଼ି ଝରଣା। ମତେ ହାତ ଧରି କରୁଛି ମନା, ନା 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 ନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଡ଼ି ଝରଣା। ଏଠି ପବନ କୋଳରେ ଶୋଇଛି ସୀତା, ବୈଶାଖ କାନି ଶ୍ରାବଣର ଶୀତ। ଏଠି ପବନ କୋଳରେ ଶୋଇଛି ସୀତା, ବୈଶାଖ କାନି ଶ୍ରାବଣର ଶୀତ। ନାନା ଫୁଲ ଫଳରେ, ନାନା ଫୁଲ ଫଳରେ ଶୋଇଛି ଗହଣା।
ଧାନରତ୍ନ ତାକୁ ଫେରାଇ ଦେଇ ଗଣ୍ଡା ଧରି ଚାଲିଯିବି ଭାଇଙ୍କ ନିକଟକୁ।
ନାଗାର୍ଜୁନ ଆସୁଛନ୍ତି। ନାଗାର୍ଜୁନ ଦେଖିବା ପାଇଁ ଆସୁଛନ୍ତି ନାଗାର୍ଜୁନ।
କାହିଁ ଗଲା ଗଣ୍ଡା ମୋର? ଖୋଜି ନ ପାଇଲି ଗଣ୍ଡାର ସନ୍ଧାନ। ଜୟ ହର ଉଦ୍ୟାନ ମଧ୍ୟ କରି ପ୍ରବେଶ। ଏଇ ତ ସେ ଲତାଗ୍ରହର ମୃତ୍ୟୁପ୍ରାୟ ପଡ଼ିଅଛି ଗଣ୍ଡା। କେଉଁ ଦୂରତାରେ ମୋର ଗଣ୍ଡ କରିଅଛି ବଦ୍ଧ? ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଯେ କରିଥିବ ଗଣ୍ଡା ନିଧନ, ସରଳ ପ୍ରମାଂଶ କାଟିବେ ତାହାର। କି ଦେଖ ଭାଇ, ମୋର ଗଣ୍ଡ କିଏ ବଧ କରିଛି କହିପାରିବ କି ତୁମେ?
ଶୁଣ ବାବୁ, ପିତୃକାର୍ଯ୍ୟ ନିମନ୍ତେ ଗଣ୍ଡାକୁ ମୁଁ କରିଅଛି ବଧ, କିନ୍ତୁ ରତ୍ନ ଅଳଙ୍କାର ତା ଦେହରେ ଲାଗି ରହିଥିବା ହେତୁ ମୁଁ ଏଠାରେ ଜଗି ବସିଥିଲି।
ପ୍ରସାଧ୍ୟ ସମୟରେ ଗଣ୍ଡା ମାରି ସର୍ପ ଚଳାଇଛୁ ଏଠି। ଶରଣଗତ ଇଷ୍ଟ ଦେବତାଙ୍କୁ କେଉଁ ଭଗବାନ ଆଜି ରକ୍ଷା କରିବେ?
ଶୁଣ ବାବୁ, ଗଣ୍ଡା ସିନା ଘେନିଯିବି ମୁହିଁ, ରତ୍ନମାଲା ତୁମର ମୁଁ ନେବି ନାହିଁ। କାହିଁକି ଏତେ କରୁଛ ଭର୍ତ୍ସନା?
ପ୍ରଚଣ୍ଡ ସମୟରେ ଯଦି ଭଲ ଗତି ଥାଏ, ଶୀଘ୍ର ବଞ୍ଚା ଗଣ୍ଡ ହର, ନଚେତ୍ ସାରା ମୁନ ମୂଲ କରିବେ ଉତ୍ପାଦନ।